ବାତ୍ୟା ଦାନାର ପ୍ରକୋପକୁ ଦେଖି ଯେଉଁମାନେ କଚ୍ଚା ଘରେ ଥିଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ବାତ୍ୟା ଆଶ୍ରୟସ୍ଥଳୀ। ଦେଖିପାରୁଥିବେ, ଜମ୍ବୁ ବାତ୍ୟା ଆଶ୍ରୟସ୍ଥଳୀରେ ଏଠି ଲୋକମାନେ ପହଞ୍ଚନ୍ତି, ବୃଦ୍ଧ ଏବଂ ବୃଦ୍ଧା, ତା ସହିତ ଛୋଟ ଛୋଟ କୁନି କୁନି ଛୁଆ ମଧ୍ୟ ଏଠି ପହଞ୍ଚନ୍ତି। ତା ସହିତ କିଛି ସ୍ୱେଚ୍ଛାସେବୀ ଆସିଛନ୍ତି, ସେମାନେ କିଛି ଖାଦ୍ୟ ପୁଡ଼ିଆ ଆଣିଛନ୍ତି ଏବଂ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନଙ୍କୁ ବଣ୍ଟନ କରୁଛନ୍ତି, ଖାଦ୍ୟ ପୁଡ଼ିଆ ଗୁଡ଼ିଏ ଆଣିଛନ୍ତି। ତା ସହିତ ମଧ୍ୟ ପ୍ରଶାସନ ପକ୍ଷରୁ ଆମେ ଦେଖିଛୁ ଏଠି ତଳେ ରନ୍ଧା ଖାଦ୍ୟ ରୋଷେଇ ଚାଲିଛି, କିନ୍ତୁ ସ୍ୱେଚ୍ଛାସେବୀମାନେ ସେମାନେ ବୁଲୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ, ସେମାନେ ଏଇ ପ୍ୟାକେଟ ଗୁଡ଼ିକ ଦେଉଛନ୍ତି ଯେଉଁମାନେ କି ଘର ଛାଡ଼ି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ବାତ୍ୟା ଦାନାକୁ ଦେଖି ତାଙ୍କର ପ୍ରତିକ୍ରିୟା ନା କ'ଣ କହିବେ ଭାଇ? ସବୁ କୋଉ କୋଉ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଗଲେଣି, ପ୍ରକୃତ କ'ଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ଆମର ବଉଳକଣ୍ଡରେ ଦୁଇଟା ଆମର ଆଶ୍ରୟସ୍ଥଳ ଅଛନ୍ତି ଓସଡୋମା, ଯିଏକି ଆମର ଗୋଟେ ଅଛି ଆମ୍ବବାଲାରେ, ଆଉ ଗୋଟେ ଅଛି ଜମ୍ବୁ ଲଗ୍ରେ। ତ ଜମ୍ବୁ ଆମେ ଦୁଇଟା ଏବେ ଫାଷ୍ଟ ଆସିଛୁ। ଆମର ଯୋଉ ଜମ୍ବୁ ଲଗ୍ର ଓସଡୋମା ଅଛି, ଫାଷ୍ଟ ଆସିଛୁ ସେଇଠିକି। ଆଉ କିଛି ଆମ ତରଫରୁ ଯେତିକି ସକ୍ଷମ ଆମେ ଆସିକି ଛୋଟ ଛୋଟ କୁନି କୁନି ଝିଅ ଆଉ ଏପଟେ ଅଛନ୍ତି ଆମର ଓଲ୍ଡ ଏଜ୍ ମଉସା ମାଉସୀଙ୍କୁ ଆମ ତରଫରୁ ଯେତିକି ସକ୍ଷମ ଆମେ ତାଙ୍କୁ ଖାଇବାକୁ ପ୍ରଦାନ କରୁଛୁ।
ନିଶ୍ଚିତ ଭାବରେ ସ୍ୱେଚ୍ଛାସେବୀ କହୁଥିଲେ ତାଙ୍କ ଦ୍ୱାରା ଯେତିକି ସକ୍ଷମ ସେମାନେ ଆସି ଛୋଟ ଛୋଟ କୁନି କୁନି ଛୁଆ ବୃଦ୍ଧମାନଙ୍କୁ ଖାଇବା ଦିଆଯାଉଛନ୍ତି। ତାଙ୍କର ପ୍ରତିକ୍ରିୟା ନେବ, କ'ଣ କହିବେ ଆଜ୍ଞା? କେତେବେଳେ ଆସିଲେ ବାତ୍ୟା ସ୍ଥଳକୁ?
ସକାଳୁ ଆସିଛି।
ସକାଳୁ ଆସିଛନ୍ତି। କଞ୍ଚା ଘର ଆପଣଙ୍କର?
ଆଜ୍ଞା, କଞ୍ଚା ଘର।
ଆପଣ ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଇଛନ୍ତି, ଅନେକ ବାର ବାତ୍ୟାର, କେତେ ଥର ବାତ୍ୟାର ସମ୍ମୁଖୀନ ହେଲେଣି?
ମୁଁ 71 82 ପାଖରୁ ହେଇ ଚାଲିଛି।
ପକ୍କା ଘର ନାହିଁ?
ନାଇଁ।
ପକ୍କା ଘର ପାଇଁ ଆବେଦନ କରିନାହାନ୍ତି?
ସରକାର ଦଉନ ତ।
ଆଉ ମାଉସୀ ଜଣ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ହେଇଛି? ପକ୍କା ଘର କାହିଁ ପାଇପାରୁନାହାନ୍ତି?
ଦେଇନି, ପାଟ ନାହିଁ ବୋଲିକି ଦଉନି କହୁଛ। ପାଟ ନା, ମୋର 6 ଖଣ୍ଡ ଘର ହେଇଛି, କେହି ଦଉନି ଘର କହୁଛ, ପାଟ ନା ରହିଲେ ଦବୁନି।
ଜମି ପଟ୍ଟା ନାହିଁ, ସେଥିପାଇଁ ସେମାନେ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ ଏଠି ଆସିଛନ୍ତି, ଅର୍ଥାତ୍ ଜୀବନ କିଭଳି ସୁରକ୍ଷିତ ରହିବ, ତେଣୁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ସକାଳୁ ପହଞ୍ଚନ୍ତି। କ'ଣ କହିବେ, ତମ ଘରେ ଯୋଉ ଗୃହପାଳିତ ପଶୁ ଗାଈ ଗୋରୁ ସେଗୁଡ଼ା କିଭଳି ଅଛନ୍ତି? ଛାଡ଼ି ଦେଇଛ ନା ବାନ୍ଧିକି ଆସିଛ ନା କିଭଳି ଅଛନ୍ତି?
ସେମିତି ଘର ଭିତରେ ରଖିଛି, ଛାଡ଼ି ନେଇ ସେମିତି ଘର ଭିତରେ ଛାଡ଼ି ଦେଇଛି।
ପୁରା ପରିବାର ସହ ଆସିଛ ନା ଘରେ ଆହୁରି କିଏ ଅଛନ୍ତି?
ନା, ଘରେ ନାହାନ୍ତି, ସମସ୍ତେ ଆସିଛି। ଜଣେ ଅଛି, ସିଏ ଆସିନି।
ଆପଣ ଶୁଣୁଥିଲେ, ସମସ୍ତେ ପରିବାର ସହ ଏଠି ଆସିଛନ୍ତି। ଯେହେତୁ ବାତ୍ୟା ତାର ପ୍ରକୋପ ଆରମ୍ଭ କଲାଣି, ତୁହାକୁ ତୁହା ବର୍ଷା ହେଉଛି, ତୁହାକୁ ତୁହା ପବନ ହେଉଛି, କଚା ଘର, ତେଣୁ ବିପଦରୁ ମୁକ୍ତ ହେବା ପାଇଁ ସେମାନେ ନିଜ ଜୀବନକୁ ସୁରକ୍ଷା ପାଇଁ ଏଠି ଆସି ପହଞ୍ଚନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ। ଯେତେବେଳେ ବାତ୍ୟା କମିବ, ସ୍ଥିତି ସ୍ୱାଭାବିକ ହେବ, ସେତେବେଳେ ସେମାନେ ନିଜ ନିଜ ଘରକୁ ଫେରିବେ। ଜମ୍ବୁରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।